ଆଜିର ପ୍ରଥମ ଖବର, ଖାଇବା ତେଲ ଏବଂ ଡାଲି ଆଗାମୀ 15 ଦିନ ପର୍ଯ୍ୟନ୍ତ ଗଚ୍ଛିତ ଅଛି। ଅସାଧୁ ବ୍ୟବସାୟୀଙ୍କ କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ। ଗ୍ରାହକ ଆଦୌ ଆତଙ୍କିତ ହୋଇ ଅତ୍ୟାବଶ୍ୟକ କରିବା ଦରକାର ନାହିଁ। ଅସାଧୁ ବ୍ୟବସାୟୀ କର୍ପୋରେଟ୍ ମଲ୍ ଅଯଥା ହୋର୍ଡିଂ କରି ଲୋକଙ୍କୁ ହଇରାଣ ନ କରିବା ପାଇଁ ଅପିଲ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଲାଗି ରହିଥିବାରୁ ଭାରତକୁ ପଣ୍ୟବାହୀ ଜାହାଜ ଆସିବା ପ୍ରଭାବିତ ହେବା ପରେ ସର୍ବସାଧାରଣରେ ଏଭଳି ଅପିଲ କରିଛି ଓଡ଼ିଶା ରାଜ୍ୟ ବ୍ୟବସାୟୀ ମହାସଂଘ। ମହାସଂଘ କହିଛି, ଭାରତରେ ଚାହିଦା ତୁଳନାରେ ଖାଇବା ତେଲ ଉତ୍ପାଦନ ହୁଏ ନାହିଁ। ଏଥିପାଇଁ ବିଦେଶ ରାଷ୍ଟ୍ରରୁ ଆମଦାନୀ କରିବାକୁ ପଡ଼ିଥାଏ। ଖାଇବା ତେଲ ଆମଦାନୀ ବିଶେଷ ଭାବରେ ହରମୁଜ ପ୍ରଣାଳୀ ବାଟରେ ହୋଇଥାଏ। କିନ୍ତୁ ଇରାନ ହରମୁଜ ପ୍ରଣାଳୀ ବନ୍ଦ କରିବା ପରେ ଖାଇବା ତେଲର ସଙ୍କଟ ଆଗାମୀ ଦିନରେ ଦେଖାଦେଇପାରେ। ସେଥିପାଇଁ ଭାରତ ସରକାର ଆମଦାନୀ କରୁଥିବା କମ୍ପାନୀଙ୍କର ଗୋଦାମ ଉପରେ ତୀକ୍ଷ୍ଣ ନଜର ରଖିବା ଦରକାର। କୌଣସି ଗ୍ରାହକ ଅସାଧୁ ବ୍ୟବସାୟୀଙ୍କ କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ। ଯଦି କୌଣସି ବ୍ୟବସାୟୀ ଏହାର ସୁଯୋଗ ନେଇ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ପଦାର୍ଥ ଉପରେ ଅଧିକ ଅର୍ଥ ଦାବି କରୁଛନ୍ତି, ତେବେ ତୁରନ୍ତ ଗ୍ରାହକ ସ୍ଥାନୀୟ ପ୍ରଶାସନର ଦୃଷ୍ଟିକୁ ଏହାକୁ ଆଣନ୍ତୁ। ପରବର୍ତ୍ତୀ ଖବର, ବେଆଇନ ବୋମା କାରଖାନା ସମ୍ପର୍କରେ ସୂଚନା ଦେଲେ ମିଳିବ ପୁରସ୍କାର। ହ୍ୱାଟ୍ସଆପ୍ ନମ୍ବର ଜାରି କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ଏବଂ କଟକରେ ନିକଟରେ ଘଟିଥିବା ବୋମା ବିସ୍ଫୋରଣ ଘଟଣା ପରେ କମିଶନରେଟ୍ ପୋଲିସ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ବେଆଇନ ବୋମା ତିଆରି ଏବଂ ବିସ୍ଫୋରକ ସାମଗ୍ରୀ ମହଜୁଦ ରଖୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଦେଲେ ପୋଲିସ ପକ୍ଷରୁ ନଗଦ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ଦ୍ୱୈତ ନଗରୀରେ ବେଆଇନ ବିସ୍ଫୋରକ କାରବାରକୁ ରୋକିବା ପାଇଁ ଏହି ରିୱାର୍ଡ ସ୍କିମ୍ ଆରମ୍ଭ ହୋଇଛି। ପୋଲିସର ସୂଚନା ଅନୁଯାୟୀ, ଯଦି କୌଣସି ବ୍ୟକ୍ତି ବେଆଇନ ଭାବରେ ବୋମା ତିଆରି କିମ୍ବା ବିସ୍ଫୋରକ ସାମଗ୍ରୀ ଗଚ୍ଛିତ ରଖିବା ନେଇ ବିଶ୍ୱସ୍ତ ସୂଚନା ପ୍ରଦାନ କରନ୍ତି, ତେବେ ସେମାନଙ୍କୁ 10,000 ଟଙ୍କା ପୁରସ୍କାର ଦିଆଯିବ। ଏହି ଯୋଜନା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୂଚନା ପ୍ରଦାନକାରୀଙ୍କର ନାମ ଏବଂ ପରିଚୟ ସମ୍ପୂର୍ଣ୍ଣ ଗୋପନ ରଖାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କଲେ ରାଜ୍ୟ ସରକାର। ଯୁଦ୍ଧକାଳୀନ ଜରୁରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କର ବଡ଼ ନିଷ୍ପତ୍ତି। ଏକ୍ସରେ ପୋଷ୍ଟ କରି ସୂଚନା ଦେଲେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ। ଓଡ଼ିଶା ପରିବାର, ଗୃହ ବିଭାଗ ଏବଂ ଶ୍ରମ ନିର୍ଦ୍ଦେଶାଳୟ ପକ୍ଷରୁ ବୈଠକ। ବୈଦେଶିକ ମନ୍ତ୍ରାଳୟ 80064342 ଏବଂ ହ୍ୱାଟ୍ସଆପ୍ରେ 971543090571 ଏହି ନମ୍ବରଟି ଜାରି କରିଛି। ଓଡ଼ିଶା ପରିବାର ସ୍ୱତନ୍ତ୍ର ଅଧିକାରୀକୁ ସମ୍ପର୍କ କରିପାରିବେ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଗରମ। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ 35 ଡିଗ୍ରୀ ଟପିଲା ପାରଦ। ମାର୍ଚ୍ଚ ଆରମ୍ଭରୁ ରେକର୍ଡ ଭାଙ୍ଗିଲା ତାତି। ହୋଲିରେ ତାତି ଦେଖାଇବ ତାଉ, ଆହୁରି ବଢ଼ିବ ଖରା। ଏବେଠାରୁ ଡରାଇଲାଣି ଖରା। ଦିନ 10ଟା ପରେ ଘରୁ ବାହାରିଲେ ଦେହ ଜଳି ପୋଡ଼ିଗଲା ଭଳି ଲାଗୁଛି। ମାର୍ଚ୍ଚ 1ରୁ ଟାଏଁ ଟାଏଁ ଖରା ଅସ୍ତବ୍ୟସ୍ତ କଲାଣି। ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ଲହରୀ ଅବଧି ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଝାରସୁଗୁଡ଼ାରେ ଦିନ ତାପମାତ୍ରା 36.8 ଡିଗ୍ରୀ ରହୁଛି। ବର୍ତ୍ତମାନ ଦିନକରେ ପାଖାପାଖି ଏହାର ତାପମାତ୍ରା 2 ଡିଗ୍ରୀ ବଢ଼ିଛି। ତାଳଚେରରେ 35 ଡିଗ୍ରୀ, ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା ପାଖାପାଖି 2 ଡିଗ୍ରୀ ବଢ଼ିଛି। ଦିନବେଳା ପ୍ରଚଣ୍ଡ ଖରା ଏବଂ ତାତି ଅନୁଭବ ହେଉଛି। ପରବର୍ତ୍ତୀ ଖବର, HDFC bank ଗ୍ରାହକଙ୍କ ପାଇଁ ବଡ଼ ଝଟକା। 1 ଏପ୍ରିଲରୁ ବଦଳିବ ଏସବୁ ନିୟମ, ଦେବାକୁ ପଡ଼ିବ ମୋଟା ଅଙ୍କର ଟଙ୍କା। HDFC bank ଗ୍ରାହକମାନଙ୍କ ପାଇଁ ନୂତନ ଆର୍ଥିକ ବର୍ଷର ଆରମ୍ଭ ଟିକେ କଷ୍ଟକର ହେବାକୁ ଯାଉଛି। ବ୍ୟାଙ୍କ ଏହାର ଲକର ଭଡ଼ା 184% ବୃଦ୍ଧି କରିଛି ଏବଂ ATMରୁ ଟଙ୍କା ଉଠାଇବା ପାଇଁ ନିୟମକୁ ମଧ୍ୟ କଡ଼ାକଡ଼ି କରିଛି। ଆଗାମୀ ମାସଗୁଡ଼ିକରେ HDFC bank ଗ୍ରାହକମାନଙ୍କ ପାଇଁ ମଧ୍ୟ କିଛିଟା ପରିବର୍ତ୍ତନ କରିବ। ବ୍ୟାଙ୍କ ବାର୍ଷିକ ଲକର ଭଡ଼ା ସଂଶୋଧନ କରିଛି। ଅତିରିକ୍ତ ମଧ୍ୟମ ଏବଂ ଛୋଟ ଲକର ଥିବା ଗ୍ରାହକମାନେ ସବୁଠାରୁ ଅଧିକ ପ୍ରଭାବିତ ହେବେ। ମେଟ୍ରୋ ସହରଗୁଡ଼ିକରେ ଏକ ଅତିରିକ୍ତ ମଧ୍ୟମ ଲକରର ଭଡ଼ା 4400ରୁ ଯାଇକି 12,500କୁ ବୃଦ୍ଧି ପାଇଛି, ଯାହା ମୋଟ 184% ବୃଦ୍ଧି ଘଟିଛି। ଏ ସମୟରେ ଏକ ଅତିରିକ୍ତ ଛୋଟ ଲକର ଭଡ଼ା 1350ରୁ 3300କୁ ବୃଦ୍ଧି ପାଇଛି। ବ୍ୟାଙ୍କ ଏକ ନୂତନ ପ୍ରିମିୟମ ବର୍ଗ ଏବଂ ମେଟ୍ରୋ ପ୍ଲସ୍ ପ୍ରଚଳନ କରିଛି, ଯେଉଁଠାରେ ଶୁଳ୍କ ମଧ୍ୟ ଆହୁରି ଅଧିକ ରହିବ। ଏପର୍ଯ୍ୟନ୍ତ ଅନେକ ଗ୍ରାହକ UPI ବ୍ୟବହାର କରି କାର୍ଡ ବିନା ATMରୁ ଟଙ୍କା ଉଠାଇ ପାରୁଥିଲେ। କିନ୍ତୁ 1 ଏପ୍ରିଲ 2026 ଠାରୁ ଏହି ଗଣନାରେ ପରିବର୍ତ୍ତନ ହେବାକୁ ଯାଉଛି। UPI ମାଧ୍ୟମରେ କରାଯାଇଥିବା ଟଙ୍କା ଉଠାଣ ଏବେ ଆପଣଙ୍କର ମାସିକ ମାଗଣା ATM କାରବାର ସୀମାରେ ଗଣନା କରାଯିବ। ପରବର୍ତ୍ତୀ ଖବର, ତୁରନ୍ତ ଛାଡ଼ 14ଟି ଦେଶ, ଜରୁରୀକାଳୀନ ନିର୍ଦ୍ଦେଶ ଜାରି କଲା ଆମେରିକା ବୈଦେଶିକ ବିଭାଗ। ଆମେରିକୀୟଙ୍କୁ 14ଟି ଦେଶ ଛାଡ଼ିବା ପାଇଁ ନିର୍ଦ୍ଦେଶ ଜାରି। ଜରୁରୀକାଳୀନ ନିର୍ଦ୍ଦେଶ ଜାରି କରିଛି ଆମେରିକାର ବୈଦେଶିକ ବିଭାଗ। ମଧ୍ୟପ୍ରାଚ୍ୟର 14ଟି ଦେଶରେ ଥିବା ଆମେରିକୀୟ ନାଗରିକମାନଙ୍କୁ ଗମ୍ଭୀର ସୁରକ୍ଷା ବିପଦ ଦର୍ଶାଇ ତୁରନ୍ତ ସେହି ସ୍ଥାନ ଛାଡ଼ିବାକୁ କୁହାଯାଇଛି। ଇରାନ, ଇସ୍ରାଏଲର ୱେଷ୍ଟ ବ୍ୟାଙ୍କ ଏବଂ ଗାଜା, ଇରାକ, Saudi Arab, UAE, Kuwait, Qatar, Oman, Bahrain, Lebanon, Jordan, Syria, Yemen ଏବଂ ଇଜିପ୍ଟ ଛାଡ଼ିବା ପାଇଁ କୁହାଯାଇଛି। ଆମେରିକାର ସହକାରୀ ସଚିବ ବିବୃତ୍ତିରେ କହିଛନ୍ତି ଯେ ଗମ୍ଭୀର ସୁରକ୍ଷା ବିପଦ କାରଣରୁ ବୈଦେଶିକ ବିଭାଗ ଆମେରିକୀୟଙ୍କୁ ଉପଲବ୍ଧ ବ୍ୟବସାୟିକ ପରିବହନକୁ ବ୍ୟବହାର କରି 14ଟି ଦେଶ ତୁରନ୍ତ ଛାଡ଼ିବା ପାଇଁ ଅନୁରୋଧ କରିଛି। ଇରାନ ଏବଂ ଇସ୍ରାଏଲ ଭିତରେ ଚାଲିଥିବା ସଂଘର୍ଷ ଏବଂ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏହି ଅଞ୍ଚଳରେ ଆମେରିକା ପାଇଁ ବିପଦ ବଢ଼ିଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କର ବଡ଼ ଘୋଷଣା। ସୁଭଦ୍ରାରେ ଆଗାମୀ କିସ୍ତିର ଟଙ୍କା ଶୀଘ୍ର ମିଳିବାକୁ ଯାଉଛି। ସୁଭଦ୍ରା ଯୋଜନା ମୋହନ ସରକାରଙ୍କର ଏକ ବହୁତ ବଡ଼ ଯୋଜନା, ଯାହା ମହିଳାମାନଙ୍କୁ ସଶକ୍ତ କରୁଛି। ପ୍ରାଥମିକ ଲକ୍ଷ୍ୟ ରହିଥିଲା ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏବଂ ସେମାନଙ୍କର ପରିବାରକୁ ସଶକ୍ତ କରିବା। ଏହି ଯୋଜନା ଯାହାକି 2024ରେ ଆରମ୍ଭ ହୋଇଥିଲା ଏବଂ ଶକ୍ତି ସୁରକ୍ଷାର ପ୍ରତୀକ ଦେବୀ ସୁଭଦ୍ରାଙ୍କ ନାମରୁ ଏହାର ନାମ ଦିଆଯାଇଥିଲା। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କର ଆକାଉଣ୍ଟରେ ଏପର୍ଯ୍ୟନ୍ତ ତିନୋଟି କିସ୍ତି ଟଙ୍କା ପହଞ୍ଚି ସାରିଛି। ତିନୋଟି କିସ୍ତିରେ 1 କୋଟିରୁ ଅଧିକ ହିତାଧିକାରୀ 15,000 ଟଙ୍କା ପାଇସାରିଛନ୍ତି। ସୁଭଦ୍ରା ଯୋଜନା ଅଧୀନରେ ଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ସରକାର ନିରନ୍ତର ପ୍ରୟାସ ମଧ୍ୟ ଚଳାଇଛନ୍ତି। ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଛନ୍ତି ଯେ ସୁଭଦ୍ରା ଯୋଜନା ଟଙ୍କା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଜଲ୍ଦି ମିଳିବ। ସୁଭଦ୍ରା ଯୋଜନା ଟଙ୍କାର ଚତୁର୍ଥ କିସ୍ତି ଆସନ୍ତା ଚଳିତ ମାସ ମହିଳା ଦିବସରେ, ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତିର ଟଙ୍କା ମିଳିଥିଲା। ଯେଉଁ ମହିଳାମାନେ 31 ମାର୍ଚ୍ଚ 2025 ସୁଦ୍ଧା 21 ବର୍ଷ ବୟସରେ ପହଞ୍ଚିଛନ୍ତି, ସେମାନେ ଏହି ସରକାରୀ ଯୋଜନାରେ ଯୋଗଦାନ ପାଇଁ ଆବେଦନ କରିପାରିବେ। ଯଦି ଆବେଦନକାରୀଙ୍କୁ ଯୋଗ୍ୟ ବିବେଚିତ କରାଯାଏ, ତେବେ ସେମାନେ 8 ମାର୍ଚ୍ଚରେ ସୁଭଦ୍ରା କିସ୍ତିର ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡରେ ଏହି ରୋଗର ହୁଏନି ଚିକିତ୍ସା, ହସ୍ପିଟାଲ ଯିବା ପୂର୍ବରୁ ଜାଣି ରଖନ୍ତୁ ଯୋଜନାର ନିୟମ କ'ଣ ରହିଛି। ଭାରତ ସରକାରଙ୍କର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାର ପାଇଁ ଏକ ପ୍ରମୁଖ ଆଶ୍ୱସ୍ତି ଭାବରେ ବିବେଚନା କରାଯାଏ। ଏହି ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀମାନେ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଆନ୍ତି, ବିଶେଷ କରି ଯେତେବେଳେ କୌଣସି ଗୁରୁତର ରୋଗ ପାଇଁ ହସ୍ପିଟାଲରେ ଭର୍ତ୍ତି ହେବା ଆବଶ୍ୟକ ହୋଇଥାଏ। ଏଭଳି ସମୟରେ ସରକାର ଚିକିତ୍ସାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରନ୍ତି, ଯାହାଫଳରେ ଗରିବ ପରିବାର ଉପରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖର୍ଚ୍ଚର ବୋଝ ହ୍ରାସ ପାଇଥାଏ। ହେଲେ ଆୟୁଷ୍ମାନ କାର୍ଡ ରହିବାର ଅର୍ଥ ନୁହେଁ ଯେ ସମସ୍ତ ପ୍ରକାରର ଚିକିତ୍ସା ମାଗଣା ହେବ। ଏହି ଯୋଜନା ମୁଖ୍ୟତଃ ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ ପ୍ରଯୁଜ୍ୟ, କିନ୍ତୁ ଅନେକ ସେବା ଏବଂ ଚିକିତ୍ସା ଅଛି ଯାହା ଏହି ଯୋଜନାରେ ଅନ୍ତର୍ଭୁକ୍ତ ନୁହେଁ। ତେଣୁ ହସ୍ପିଟାଲକୁ ଯିବା ପୂର୍ବରୁ ଏହି ଯୋଜନାରେ କେଉଁ ଖର୍ଚ୍ଚ କଭର ହୋଇଛି ଏବଂ କେଉଁଗୁଡ଼ିକ ନୁହେଁ, ତାହା ଜାଣିବା ମଧ୍ୟ ନିହାତି ଦରକାର। ଯଦି ଜଣେ ରୋଗୀ କେବଳ ଡାକ୍ତରଙ୍କ ପାଖକୁ ଯାଆନ୍ତି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଏ ନାହିଁ, ତେବେ ଏହାକୁ ଖର୍ଚ୍ଚାନ୍ତ ଚିକିତ୍ସା ଭାବରେ ବିବେଚନା କରାଯାଏ। ଏଭଳି ସ୍ଥିତିରେ ଔଷଧ ଏବଂ ନିୟମିତ ପରୀକ୍ଷାର ଖର୍ଚ୍ଚ ଆୟୁଷ୍ମାନ ଯୋଜନା ଅଧୀନରେ ବହନ କରାଯାଏ ନାହିଁ। ରୋଗୀଙ୍କୁ ଏହି ଖର୍ଚ୍ଚ ପାଇଁ ନିଜେ ଟଙ୍କା ଦେବାକୁ ପଡ଼ିବ। ତା ସହିତ ଯଦି ଆପଣ ହସ୍ପିଟାଲରେ ଭର୍ତ୍ତି ନ ହୋଇ କେବଳ ପରୀକ୍ଷା କରନ୍ତି, ତେବେ ଆପଣଙ୍କୁ ସେଗୁଡ଼ିକ ପାଇଁ ନିଜକୁ ହିଁ ଦେୟ ଦେବାକୁ ପଡ଼ିବ। କିନ୍ତୁ ଯଦି ଆପଣ ଡାକ୍ତରଙ୍କ ପରାମର୍ଶରେ ହସ୍ପିଟାଲରେ ଆଡମିଟ୍ ହୋଇ ଚିକିତ୍ସା ନେଉଛନ୍ତି, ତେବେ ପରୀକ୍ଷାର ଖର୍ଚ୍ଚ ଯାହାକି ରହିବ ତାକୁ ସରକାର ବହନ କରିବେ। ସାଧାରଣ ଦୁର୍ବଳତା କିମ୍ବା ଥକାପଣ ପାଇଁ ନିଆଯାଇଥିବା ଭିଟାମିନ୍ ଟନିକ୍ ସପ୍ଲିମେଣ୍ଟର ଖର୍ଚ୍ଚ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ନୁହେଁ। ଆୟୁଷ୍ମାନ କାର୍ଡ ଯୋଜନାରେ କ୍ୟାଭିଟି ଫିଲିଂ, ଦାନ୍ତ ସଫା କରିବା କିମ୍ବା ନିୟମିତ ଦାନ୍ତ ଟେଷ୍ଟ ଭଳି ସାଧାରଣ ଚିକିତ୍ସା କଭର କରାଯାଏ ନାହିଁ। ହେଲେ ଦୁର୍ଘଟଣା, ଟ୍ୟୁମର, ସିଷ୍ଟ କିମ୍ବା ଗମ୍ଭୀର ଜବା ଆଘାତ ପାଇଁ ଚିକିତ୍ସା କଭର କରାଯାଉଛି। ପରବର୍ତ୍ତୀ ଖବର, ଅନ୍ୟ ବିଲରେ ଚାଷ କରୁଥିବା ଚାଷୀ ବି କ'ଣ ପାଆନ୍ତି ପିଏମ୍ କିଷାନର ଟଙ୍କା? କ'ଣ ରହିଛି ଏଥିପାଇଁ ନିୟମ? ଦେଶର ଲକ୍ଷ ଲକ୍ଷ ପରିବାରର ଜୀବିକା କୃଷି ଉପରେ ନିର୍ଭର କରେ। ଚାଷୀଙ୍କ ଭିତରୁ ବହୁ ସଂଖ୍ୟକ କ୍ଷୁଦ୍ର ଚାଷୀ କିମ୍ବା ଅନ୍ୟ ଲୋକଙ୍କ ଜମିରେ ଭାଗଚାଷୀ ଭାବରେ କାମ କରି ଜୀବିକା ନିର୍ବାହ କରନ୍ତି। ସୀମିତ ଆୟ ଏବଂ ବର୍ଦ୍ଧିତ ଖର୍ଚ୍ଚ ଭିତରେ ସରକାରୀ ଯୋଜନାଗୁଡ଼ିକ ଏହି ପରିବାରଗୁଡ଼ିକ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଦିଅନ୍ତି। ଏଭଳି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହା ଅଧୀନରେ ପ୍ରତି ବର୍ଷ ଯୋଗ୍ୟ ଚାଷୀମାନଙ୍କୁ ଆର୍ଥିକ ସହାୟତା ମିଳିଥାଏ। ଏହି ଯୋଜନା ଅଧୀନରେ ତିନୋଟି ସମାନ କିସ୍ତିରେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 6000 ଟଙ୍କା ପଠାଯାଏ। ଏପର୍ଯ୍ୟନ୍ତ 21ଟି କିସ୍ତି ଜାରି ହୋଇସାରିଛି ଏବଂ ଲକ୍ଷ ଲକ୍ଷ ଚାଷୀ ଏଥିରେ ଉପକୃତ ହେଉଛନ୍ତି। ତେବେ ଅନ୍ୟ ଲୋକଙ୍କ ଜମିରେ ଚାଷ କରୁଥିବା କିମ୍ବା କାମ କରୁଥିବା ଚାଷୀମାନେ ଏହି ଟଙ୍କା ପାଆନ୍ତି କି ନାହିଁ? ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଜମି ମାଲିକାନା ସହିତ ଜଡ଼ିତ। ସରକାର ରାଜସ୍ୱ ରେକର୍ଡ ଆଧାରରେ ହିତାଧିକାରୀଙ୍କୁ ଚିହ୍ନଟ କରନ୍ତି। ଏହାର ଅର୍ଥ ହେଉଛି କେବଳ ଚାଷ ଜମି ମାଲିକ ଚାଷୀମାନେ ଏହି ଯୋଜନା ପାଇଁ ଯୋଗ୍ୟ। ଯଦି ଜଣେ ଚାଷୀ ଭାଗ ଚାଷୀ ହୁଅନ୍ତି, ଜମି ତାଙ୍କ ନାମରେ ନାହିଁ, ତେବେ ସେମାନେ ବର୍ତ୍ତମାନର ନିୟମ ଅନୁଯାୟୀ କିଷାନ ସମ୍ମାନ ନିଧିର ଲାଭ ପାଇବେ ନାହିଁ। ଯଦିଓ ସେମାନେ କୃଷି କ୍ଷେତ୍ରରେ ନିଷ୍ଠାର ସହିତ କାମ କରୁଛନ୍ତି, ତେବେ ଜମି ତାଙ୍କ ନାମରେ ପଞ୍ଜୀକୃତ ନ ହେଲେ ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ହେବେ ନାହିଁ। ଗ୍ରାମାଞ୍ଚଳରେ ବହୁ ସଂଖ୍ୟକ ଚାଷୀ ଅନ୍ୟ ଲୋକଙ୍କ ଜମିରେ ଫସଲ ଚାଷ କରନ୍ତି ଏବଂ ବଦଳରେ ଜମି ମାଲିକଙ୍କୁ ଉତ୍ପାଦିତ ଦ୍ରବ୍ୟର ଏକ ଅଂଶ ଦିଅନ୍ତି। ଏହି ଚାଷୀମାନେ ସାଧାରଣତଃ ଭାଗ ଚାଷୀ ଭାବରେ ଜଣାଯାଆନ୍ତି। ଯଦିଓ ସେମାନେ ଚାଷ କରନ୍ତି, କିନ୍ତୁ ସେମାନଙ୍କର ଜମିର କାଗଜପତ୍ର ନାହିଁ। ଏହି କାରଣରୁ ସେମାନେ ଏହି ଯୋଜନା ପାଇଁ ସିଧାସଳଖ ଭାବରେ ଯୋଗ୍ୟ ନୁହନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ଓ ସୁଧ ହାର ଉପରେ ସରକାରଙ୍କର ବଡ଼ ନିଷ୍ପତ୍ତି। ଏବେ ପିଏଫ୍ ଜମା ଉପରେ ମିଳିବ ଅଧିକ ସୁଧ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଆର୍ଥିକ ବର୍ଷ 2025-26 ପାଇଁ ଭବିଷ୍ୟନିଧି ପାଣ୍ଠିର ସୁଧ ହାରକୁ 8.25 ପ୍ରତିଶତରେ ବଜାୟ ରଖିବା ପାଇଁ ସୁପାରିଶ କରିଛି। ନୂଆଦିଲ୍ଲୀରେ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡର 239ତମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କ୍ରମାଗତ ତୃତୀୟ ବର୍ଷ ହେବ ଯେତେବେଳେ କି ଇପିଏଫ୍ଓ ଆକାଉଣ୍ଟଧାରୀମାନେ ଏହି ସୁଧର ହାର ପାଇବେ। ଏହି ବୈଠକଟି କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ, ତାଙ୍କ ସଚିବ ଏବଂ ଇପିଏଫ୍ଓ କେନ୍ଦ୍ରୀୟ କମିଶନର ମଧ୍ୟ ରହିଥିଲେ। ବୋର୍ଡର ସୁପାରିଶକୁ ଏବେ ଅର୍ଥ ମନ୍ତ୍ରାଳୟକୁ ପଠାଯିବ। ସେଠାରୁ ଅନୁମୋଦନ ପାଇବା ପରେ ଏହି ସୁଧର ହାର ଦେଶବ୍ୟାପୀ 7 କୋଟିରୁ ଅଧିକ ଇପିଏଫ୍ଓ ସଦସ୍ୟଙ୍କ ଆକାଉଣ୍ଟରେ ଲାଗୁ କରାଯିବ। ଇପିଏଫ୍ଓ ପ୍ରତି ମାସରେ ଆକାଉଣ୍ଟରେ ଜମା ହୋଇଥିବା ବାଲାନ୍ସ ଉପରେ ସୁଧ ଗଣନା କରେ, କିନ୍ତୁ ଏହି ସୁଧ ଆର୍ଥିକ ବର୍ଷ ଶେଷରେ ଏକକାଳୀନ ଆକାଉଣ୍ଟରେ ଜମା ହେବ। ଏହାର ଅର୍ଥ ହେଉଛି, ଯଦି ଆପଣ ନିୟମିତ ଭାବରେ ଅବଦାନ ଦିଅନ୍ତି, ତେବେ ଆପଣ ସମଗ୍ର ବର୍ଷର ସୁଧ ଏକାଥରେ ପାଇବେ। ଯଦି ଆକାଉଣ୍ଟଟି 36 ମାସ ପାଇଁ ନିଷ୍କ୍ରିୟ ରହିଥାଏ, ତେବେ ଏହା ଡିଆକ୍ଟିଭେଟ୍ ହୋଇଯିବ ଏବଂ ସୁଧ ପାଇବା ମଧ୍ୟ ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କଲା ଇରାନ। କୌଣସି ବି ଜାହାଜ ଅତିକ୍ରମ କଲେ ଧ୍ୱଂସ କରିବାକୁ ଚେତାବନୀ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଭିତରେ ଇରାନ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳପଥ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି ବୋଲି ଦାବି କରିଛି। ଏ କାର୍ଯ୍ୟ ପୂର୍ବରୁ ଉଷ୍ମ ହେଉଥିବା ଭୂ ରାଜନୈତିକ ପରିସ୍ଥିତିକୁ ଆହୁରି ତୀବ୍ର କରିଛି। ଆଇଆର୍ଜିସି ଘୋଷଣା କରିଛି, ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ, ଯାହାକି ସ୍ଥାନୀୟ ସମୟ ଘୋଷଣା କରିଛି ଯେ ହରମୁଜ ପ୍ରଣାଳୀ ଏବେ ବନ୍ଦ ହୋଇଯାଇଛି। ଆଇଆର୍ଜିସିର ଜଣେ ବରିଷ୍ଠ ପରାମର୍ଶଦାତା ସେ କହିଛନ୍ତି ଯେ ଏହି ଅଞ୍ଚଳ ଦେଇ ଯିବାକୁ ଚେଷ୍ଟା କରୁଥିବା ଯେକୌଣସି ଜାହାଜକୁ ଗାର୍ଡ ଏବଂ ନୌସେନା କର୍ମଚାରୀମାନେ ପୋଡ଼ିଦେବେ। ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଅଲି ଖାମେନେଇଙ୍କର ମୃତ୍ୟୁ ପରେ ଏହି ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଇଥିବା ଘୋଷଣା ହୋଇଛି। ତେବେ ଇରାନର ଦାବି କିନ୍ତୁ ବିପରୀତ। ଆମେରିକାର କେନ୍ଦ୍ରୀୟ କମାଣ୍ଡ କହିଛି ଯେ ହରମୁଜ ପ୍ରଣାଳୀ ଖୋଲା ଅଛି ଏବଂ ସମସ୍ତ ଜାହାଜ ସ୍ୱାଭାବିକ ଭାବରେ ଚଳାଚଳ କରୁଛି। ଆମେରିକା ପକ୍ଷରୁ ଇରାନର ଦାବିକୁ ମିଥ୍ୟା ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବିଶ୍ୱରେ ତେଲ ସଙ୍କଟ, ସେପଟେ ଭାରତ ପ୍ରସ୍ତୁତ କଲା ଏମର୍ଜେନ୍ସି ପ୍ଲାନ୍, ତୁରନ୍ତ ନେବ ଏହି ତିନୋଟି ବଡ଼ ପଦକ୍ଷେପ। ଇସ୍ରାଏଲ, ଆମେରିକା, ଇରାନ ଭିତରେ ସଂଘର୍ଷ ଆଉ ତିନୋଟି ପର୍ଯ୍ୟନ୍ତ ସୀମିତ ନାହିଁ, ଏହା ସମଗ୍ର ମଧ୍ୟପ୍ରାଚ୍ୟରେ ବ୍ୟାପିଛି। ୟୁରୋପରୁ ମଧ୍ୟ ସ୍ୱର ଆରମ୍ଭ ହେବା ପରି ଲାଗିଲାଣି। ରୁଷ ଏବଂ ଚୀନ ମଧ୍ୟ ନିଜ ତରଫରୁ ବୟାନ ଦେଇ ଦେଇଛନ୍ତି। ଏହା ସ୍ପଷ୍ଟ ଯେ ଏହି ଯୁଦ୍ଧ ଏତେ ଶୀଘ୍ର ଶେଷ ହେବ ନାହିଁ। ମଧ୍ୟପ୍ରାଚ୍ୟ ସଙ୍କଟ ଯେତେ ଅଧିକ ସମୟ ପର୍ଯ୍ୟନ୍ତ ଜାରି ରହିବ, ଏହା ସମଗ୍ର ବିଶ୍ୱ ପାଇଁ ସେତେ ଅଧିକ ସମସ୍ୟା ସୃଷ୍ଟି କରିବ। ସବୁଠାରୁ ବଡ଼ କାରଣ ହେଉଛି ଅଶୋଧିତ ତେଲ ଏବଂ ଗ୍ୟାସର ଯୋଗାଣ। ଏହାକୁ ଦୃଷ୍ଟିରେ ରଖି ଭାରତ ଏବଂ ଏହାର ଶିଳ୍ପ ଭବିଷ୍ୟତ ପାଇଁ ଯୋଜନା ଆରମ୍ଭ ହୋଇଛି। ସରକାର ଏବଂ ଶିଳ୍ପ ଭିତରେ ଚାଲିଥିବା ଆଲୋଚନା ସହିତ ପରିଚିତ ଲୋକମାନେ କହିଛନ୍ତି ଯେ ଯଦି ସପ୍ତାହ ଧରି ହରମୁଜ ଷ୍ଟ୍ରେଟ୍ ଦେଇ ଯାତାୟାତ ବନ୍ଦ ରୁହେ, ତେବେ ସମ୍ଭାବ୍ୟ ଇନ୍ଧନ ଅଭାବକୁ ଦୂର କରିବା ପାଇଁ ଭାରତ ପେଟ୍ରୋଲ ଏବଂ ଡିଜେଲର ରପ୍ତାନୀକୁ ବନ୍ଦ କରିବ ଏବଂ ରୁଷରୁ ଅଶୋଧିତ ତେଲ ଆମଦାନୀ ବୃଦ୍ଧି କରିବା ଭଳି ଚାହିଦା ପଦକ୍ଷେପ ଉପରେ କାର୍ଯ୍ୟ କରିପାରେ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ବଢ଼ିଲା ସୁନା ଏବଂ ରୂପାର ଦର, ଆକାଶ ଛୁଆଁ ହେଲା ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,70,020 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,55,850 ଟଙ୍କାରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,70,000 ଏବଂ 22 କ୍ୟାରେଟ୍ର ମୂଲ୍ୟର ଦର 1,55,800 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,70,170 ଟଙ୍କା ଏବଂ 22 କ୍ୟାରେଟ୍ର ଦର 1,56,000 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,70,730 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ମୂଲ୍ୟ 1,56,500 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ 1,70,020 ଟଙ୍କା ଏବଂ 1,55,850 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,95,000 ଟଙ୍କାରେ କାରବାର କରୁଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନରେ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ବର୍ଷ ସାରା ରିଚାର୍ଜର ଟେନସନ ହେଲା ଶେଷ, ଏୟାରଟେଲ୍ ଆଣିଲା 365 ଦିନିଆ ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍। ଏୟାରଟେଲ୍ ତାର ଉପଭୋକ୍ତାଙ୍କ ପାଇଁ ଅନେକ ସୁଲଭ ଯୋଜନା ଲଞ୍ଚ କରିଛି, ଯେଉଁଥିରେ ଅସୀମିତ କଲିଂ, ଡାଟା ଏବଂ ମାଗଣା ଏସ୍ଏମ୍ଏସ୍ ଭଳି ସୁବିଧା ପ୍ରଦାନ କରାଯାଇଛି। ଭାରତୀୟ ଏୟାରଟେଲ୍ର ଦୁଇଟି ସୁଲଭ ରିଚାର୍ଜ ଯୋଜନା ଅଛି, ଯାହା ଦୀର୍ଘ ବୈଧତା ଏବଂ କମ୍ ମୂଲ୍ୟରେ ଅନେକ ସୁବିଧା ଦେଉଛି। ଯଦି ଆପଣ ଜଣେ ଏୟାରଟେଲ୍ ଉପଭୋକ୍ତା, ତେବେ ଏହି ଦୁଇଟି ସୁଲଭ ରିଚାର୍ଜ ଯୋଜନା ସାହାଯ୍ୟରେ ଆପଣ ଆପଣଙ୍କର ନମ୍ବରକୁ ଦୀର୍ଘ ସମୟ ପାଇଁ ସକ୍ରିୟ ରଖିପାରିବେ। ଏହି ଭାରତୀ ଏୟାରଟେଲ୍ ରିଚାର୍ଜ ପ୍ଲାନ୍ 365 ଦିନର ବୈଧତା ସହିତ ମିଳିଥାଏ। ଏହି ରିଚାର୍ଜ ପ୍ଲାନ୍ ବ୍ୟବହାରକାରୀମାନେ ସାରା ଭାରତରେ ଯେକୌଣସି ନମ୍ବରରେ ଅସୀମିତ କଲିଂ, ମାଗଣା ଜାତୀୟ ରୋମିଂ ଏବଂ 3600ଟି ଏସ୍ଏମ୍ଏସ୍ ପ୍ରଦାନ କରି ଉପକୃତ ହୁଅନ୍ତି। ଏୟାରଟେଲ୍ ଗତବର୍ଷ ଆରମ୍ଭରେ ଏହି ପ୍ରିପେଡ୍ ପ୍ଲାନ୍କୁ ଲଞ୍ଚ କରିଥିଲା। ଏବେ କେବଳ ମେସେଜିଂ ପ୍ଲାନ୍ ରହିଛି ଏବଂ କଲିଂ ପ୍ଲାନ୍ ରହିଛି। ଏଥିରେ କୌଣସି ଡାଟା ନାହିଁ। ତେବେ ଡାଟା ପ୍ୟାକ୍ କିଣି ଉପଭୋକ୍ତାମାନେ ଏହି ପ୍ଲାନ୍ ସହିତ ଡାଟାର ଲାଭ ମଧ୍ୟ ନେଇପାରିବେ। ପରବର୍ତ୍ତୀ ଖବର, ଯୁଦ୍ଧ ନ ଲଢ଼ି ମଧ୍ୟ ଭାରତ ସହିଲାଣି ଅନେକ କ୍ଷତି। 4 ଦିନରେ ହୀନସ୍ତା ହେଲାଣି ଦେଶ, ବଢ଼ିଲା ଚିନ୍ତା। ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନାର ଆର୍ଥିକ ପ୍ରଭାବ ଭାରତରେ ବ୍ୟାପକ ଭାବରେ ଅନୁଭୂତ ହେଉଛି। ଇରାନ ସହିତ ସଂଘର୍ଷ ଭାରତକୁ ଦୁଇଟି ଉପାୟରେ ପ୍ରଭାବିତ କରୁଛି। ଅଶୋଧିତ ତେଲ ମୂଲ୍ୟରେ ବୃଦ୍ଧି ଏବଂ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇଛି। ଆକଳନ ଅନୁଯାୟୀ ମାତ୍ର 4 ଦିନ ଭିତରେ ଭାରତ 2000 କୋଟିରୁ ଅଧିକ ଅତିରିକ୍ତ ବୋଝ ବହନ କରିସାରିଛି। ଭାରତ ପ୍ରତିଦିନ ପ୍ରାୟ 5 ନିୟୁତ ବ୍ୟାରେଲ ଅଶୋଧିତ ତେଲ ଆମଦାନୀ କରିଥାଏ। ପ୍ରତି ବ୍ୟାରେଲ ପିଛା ହାରାହାରି $10 ବୃଦ୍ଧିକୁ ଧରିଲେ ଭାରତ ପ୍ରତିଦିନ ପ୍ରତି 5 ନିୟୁତ ବ୍ୟାରେଲ ପାଇଁ ଅତିରିକ୍ତ $10 ଦେଉଛି। ଏହା ପ୍ରତିଦିନ ମୋଟ $50 ନିୟୁତ ଅତିରିକ୍ତ ଖର୍ଚ୍ଚକୁ ଅନୁବାଦ କରେ। ଯଦି ଡଲାରର ମୂଲ୍ୟ 91 ଟଙ୍କା କରାଯାଏ, ତେବେ ଏହା ପ୍ରତିଦିନ ପ୍ରାୟ 455 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚକୁ ଅନୁବାଦ କରିବ। ଫଳସ୍ୱରୂପ ମାତ୍ର 4 ଦିନ ଭିତରେ ତେଲର ମୂଲ୍ୟ ବୃଦ୍ଧି ପାଇବା ଫଳରେ ପାଖାପାଖି 1820 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିଛି।